ବାহ ବାହାରେ ମଜା, ମୁଗ ଛୁଇଁ ସିଝା ଖାଇଲେ ହବ ରଜା। ଏହା ହେଉଛି ଏକ ମୁଗ ବିଲ କଡ଼ର ଦୃଶ୍ୟ। ଗାଈଟିଏ ଚରୁଛି, ଭୀମ ଭାଇ ତାଙ୍କ ଗାଈ ଜଗିଛନ୍ତି, କୁକୁରଟି ତାଙ୍କୁ ଗାଈ ଜଗିବାରେ ସାହାଯ୍ୟ କରୁଛି ଆଉ ମୁଗ ଛୁଇଁ ତୋଳା ହେଉଛି। ତେଣୁ ଏଇ ମୁଗ ଛୁଇଁ ଅତି ସୁନ୍ଦର ଭାବେ ତୋଳିବେ, କଷି କଷି ତୋଳିବେ, କାରଣ ବେଶୀ ପାକଳିଆ ତୋଳିଲେ ମୁଗ ଛୁଇଁ ସିଝାର ମଜା ରହିବ ନାହିଁ। ଏ ହେଉଛି ବିସ୍ତୃତ ମୁଗ କ୍ଷେତ। ଦେଖନ୍ତୁ, ଏ ଯେଉଁ ମୁଗ ଛୁଇଁ ଛିଣ୍ଡଉଛନ୍ତି, ମୁଗ ଛୁଇଁ ତୋଳିଲା ବେଳେ ବେଶୀ ପାକଳ ତୋଳିଲେ ତା ମଜାଟା ରହିବ ନାହିଁ। ଏଇ ହେଉଛି ଦେଖନ୍ତୁ, ଏଇ ମିଡ଼ିୟମ୍ ସାଇଜ୍ର ମୁଗ ଛୁଇଁ ତୋଳିବେ, ବେଶୀ ପାକଳ ହୋଇନଥିବ କି ବେଶୀ କଷି ହୋଇନଥିବ, ତା ଖାଇବାକୁ ଭାରି ମଜା ଦେବ। ମୁଗ ଛୁଇଁ ତୋଳି ଆଣିଲା ପରେ ତାକୁ ପରିଷ୍କାର ଭାବେ ଧୋଇଦେବେ। ପରିଷ୍କାର ଭାବେ ଧୋଇ ସାରିଲା ପରେ ତାକୁ ଛାଣିବେ। ଛାଣି ଗୋଟିଏ ପାତ୍ରରେ ରଖିବେ। ପାତ୍ରଟିକୁ ଅତି ସୁନ୍ଦର ପରିଷ୍କାର ଭାବେ ପରିଷ୍କାର କରି ସେଥିରେ ମୁଗ ଛୁଇଁକୁ ରଖିବେ। ମୁଗ ଛୁଇଁକୁ ରଖି ତାକୁ ଆପଣଙ୍କର କାଠ ଚୁଲି ହେଉ, ଗ୍ୟାସ୍ ଚୁଲି ହେଉ, ଯେକୌଣସିଥିରେ ରଖି ତା ଦେହରେ ଅଗ୍ନି ସଂଯୋଗ କରିବେ। ଓକେ, ଏବଂ ସେଥିରେ ସିଝିବା ପାଇଁ କିଛି ପାଣି ଦେବେ। ଓକେ, ଦେଖନ୍ତୁ କେମିତି ପାଣି ଆମେ ଦେଉଛେ। ଆବଶ୍ୟକ ମୁତାବକ ପାଣି ଦେବେ। ଅଧିକା ପାଣି ଦେଇଦେଲେ ପୁରା ଡାଲମା ହେଇଯିବ, ସିଝିକିନି ଗୋବର ହେଇଯିବ। ମିନିମମ୍ ଯେତିକି ସିଝିବ ତାର ଗୋଟେ ଭାଗ ମାପରେ ଦେବେ ଏବଂ ତାପରେ ଟିକେ ଲୁଣ ପକାଇଦେବେ, କାରଣ ଲୁଣଟି ପଡ଼ିଲେ ଲୁଣ ପଡ଼ୁଥିବ ଏବଂ ସେଟା ଖାଇଲେ ଟିକେ ଟେଷ୍ଟ ଆସିବ। ଓକେ, ଦେଖନ୍ତୁ, ଲୁଣ ଆପଣ ପକାଇଲେ, ଆବଶ୍ୟକ ମୁତାବକ ଲୁଣ ପକାଇବେ ଏବଂ ତାକୁ ଢାଙ୍କୁଣୀରେ ଢାଙ୍କିଦେବେ। ଢାଙ୍କିଦେବେ ଏବଂ କିଛି ସମୟ ପରେ ପୁଣି ତାକୁ କାଢ଼ିବେ। କିଛି ସମୟ କହିଲେ ମାତ୍ର 10 ମିନିଟ୍ ଭିତରେ ତାହା ହେଇଯିବ। ଏବଂ କାଢ଼ିକି ଦେଖିବେ। ହଁ, ବାଗେଇ କାଢ଼ିବେ, ନହେଲେ ହାତରେ ବାମ୍ଫ ପଡ଼ିଯିବ। ମୁଗ ଛୁଇଁ ସିଝା ଖାଉ ଖାଉ ଏପଟେ ହାତ ସିଝିଯିବ। ଦେଖନ୍ତୁ କି ସୁନ୍ଦର ଭାବେ ବାମ୍ଫ ବାହାରୁଛି ତା ମଧ୍ୟରୁ। ଏଇ ସିଏ ବାମ୍ଫର ବାସ୍ନା ମଧ୍ୟ ଗୋଟେ ଅଲଗା ଟାଇପ୍ର, ପାଟିରୁ ପୁରା ଲାଳ ଗଡ଼ି ପଡ଼ିବ। ଓ ମହ ମହ ବାମ୍ଫ, ମହ ମହ ବାମ୍ଫ, ହଁ ବାବାରେ, ପାଟିରୁ ଲାଳ ଗଡ଼ି ପଡ଼ୁଛି। ତାକୁ ଧୀରିକିନି ପୁଣି ଖେଳେଇ ଦେବେ। ଖେଳେଇ ଘାଣ୍ଟି ଦେଲେ କ'ଣ ହେବ ନା ଲୁଣଟା ଭଲ ଭାବେ ମିଶିଯିବ ଏବଂ ଯେଉଁଠି ଟିକେ ଟିକେ ଆଉ କଞ୍ଚା ଥିବ ତାହା ସମାନ ଭାବେ ସମତୁଲ ଭାବେ ସିଝିଯିବ। ଏବଂ ଆବଶ୍ୟକ ପଡ଼ିଲେ ଆଉ ଥରେ ବି ଘୋଡ଼େଇ ଦେବେ, ଯଦି ସିଝି ନଥିବ କିଛି ଅସୁବିଧା ନାହିଁ। ତାପରକୁ ଦେଖିବେ, ମାନେ ଗୋଟେ ଗୋଟେ ଦେଖୁଛନ୍ତି, ମାନେ ସେ ଟେଷ୍ଟ କରୁଛନ୍ତି ମୁଗଟା ହେଇଛି ନା ନାହିଁ। ହଁ, ମୁଗ ଏବେ ହେଇଯାଇଛି। ୱାହ, କି ସୁନ୍ଦର ଗୋଟେ ପିତ! ଆରେ, ଇଏ ତ ବିଭୂତି ସ୍ୱାଇଁ ସାରେ। ହଁ, କି ସୁନ୍ଦର ମୁଗ ଛୁଇଁ ସିଝାଟେ ଖାଉଛନ୍ତି। ହଁ, ଟେଷ୍ଟ ମାନେ ସାଂଘାତିକ ଟେଷ୍ଟ। ଆଉ ଖାଉଥିବ, ଗୋଟେ ଗୋଟେ ମୁଗ ଛୁଇଁ ଖାଉଥିବ, ଚୋପାକୁ ତଳେ ପକାଉଥିବ, ଓ ମାନେ କି ଆନନ୍ଦ ଲାଗୁଥିବ, ମନ ପ୍ରଫୁଲ୍ଲ ହେଇଯିବ, ପାଟି ସୁଆଦ ହେଇଯିବ। ମୁଗ ଛୁଇଁରେ ଲୁଣ ପକାଇ ସିଝେଇ ଦେଇଥିବ, ଏଇ ଖାଦ୍ୟକୁ ଖାଇବ, ପାଟି ତୁମର ବର୍ଷକ ଯାଏଁ ଯେଉଁ ଅରୁଚି ରୋଗ ଗୋଟେ ହେଇନଥାଏ, ଜମା ଭୋକ କରୁନଥିବ, ତୁମ ଭିତର କ୍ଷୁଧା ବଢ଼ିଯିବ। ଦେଖୁନ କି ସୁନ୍ଦର ଲାଗୁଛି, ଦାନ୍ତେଇ ଦାନ୍ତେଇ ଖାଇଦେଉଥିବ, ଲୁଣି ଲୁଣି ଟିକେ ଟିକେ ଲାଗୁଥିବ। ଆରେ ବାବା, ଦାନ୍ତେଇ ଦାନ୍ତେଇ କି ସୁନ୍ଦର ଭାବେ। ହଁ ସାର୍ ଖାଉଛନ୍ତି, ଆମକୁ ଦେବେ ନା ନାହିଁ? ମୁଁ ଏକୁଟିଆ ଏକୁଟିଆ ଖାଉଥାନ୍ତୁ। ନାଇଁ, ଆମର ଦରକାର ନାହିଁ, ପେଟ କାମୁଡ଼ିବ ଯେ। ନ ଦିଅନ୍ତୁ, କରୋନା ଟାଇମ୍, ତୁମ ହାତରୁ ଆମେ ଜମା ଖାଇବୁନି, ଏକୁଟିଆ ଖାଆନ୍ତୁ ଖାଲି। ବାବାରେ, ହଁ, ନିଶ୍ଚିନ୍ତ ତାକତ ହେବ। ଆଉ ନହେଲେ ଆପଣ ଏମିତି ଆଉ ତାକତବାନ ହେଇଥାନ୍ତେ କି? ହଁ, ଆରେ ବାବା, ମୁଗ ଛୁଇଁ ସାର୍ ବୋଧେ କରୋନାରେ ବୋଧେ ଗାଁକୁ ପଳେଇଥିଲେ, ବିଲରୁ ମୁଗ ଛୁଇଁ ତୋଳି ମୁଗ ଛୁଇଁ ସିଝାଇ ପୁରା ବୋବାଲ କରି ଖାଉଛନ୍ତି। ଆଉ ଆମକୁ ଟିକେ ସେ ମଜା ସାର୍ ଟିକେ ଚଖେଇ ନଥାନ୍ତେ? ମନ ଭରି ଖାଉଛନ୍ତି ଆପଣ, ଆପଣଙ୍କୁ ମାନିବାକୁ ପଡ଼ିବ। ହଁ ବାବାରେ, ଦାନ୍ତେଇ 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 ମଞ୍ଜିକି ଖାଇଦେଇ ମୁଣ୍ଡକୁ ହଲେଇ ଦେଇ, ସାର୍ ଆପଣଙ୍କର ଗୀତ ଯେମିତି, ଆପଣଙ୍କର ମୁଗ ଛୁଇଁ ସିଝା ବି ସେମିତି। ହଁ, ଟୋଟାଲ୍ ଡାଇବେଟିସ୍ ତ ହେବାର ନାହିଁ, ମିଠା ତ ନାହିଁ, ଆଉ କ'ଣ ପୁଷ୍ଟିସାର ଖାଦ୍ୟ ମିଳିବ, ଜୀବନ ଯୁଦ୍ଧରେ ଲଢ଼ିବା ପାଇଁ ଶକ୍ତି ବି ମିଳିବ। ତେଣୁ ଆପଣମାନେ ବି ଋତୁ ଅନୁସାରେ ମୁଗ ଛୁଇଁ ସିଝାଇ ଖାଆନ୍ତୁ ଏବଂ ମଜା ନିଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।